ଗଞ୍ଜାମ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ପଙ୍କାଳସାହି ଦିଗ୍ବିଜୟୀ ଓ ବାଙ୍କମୁହିଁ ଯୁବ ସଂଘ ମିଳିତ ସହଯୋଗରେ ଜଗନ୍ନାଥ ପ୍ରସାଦ ଉଚ୍ଚ ମହାବିଦ୍ୟାଳୟ ମିନି ଷ୍ଟାଡିୟମଠାରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ କ୍ରୀଡ଼ାପ୍ରେମୀ ଅଂଶଗ୍ରହଣ କରିଥିଲେ। କଲେଜର ଅଧ୍ୟକ୍ଷ ଶ୍ରୀ ନୃସିଂହ ଚରଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ଅଧ୍ୟାପକ ଲୋକନାଥ ମହାନ୍ତି ମୁଖ୍ୟ ବକ୍ତା ରୂପେ ଯୋଗଦେଇ କ୍ରୀଡ଼ାପ୍ରେମୀକୁ ଉତ୍ସାହିତ କରିଥିଲେ। 100 ମିଟର, 200 ମିଟର ରନିଂ ଓ ଲଙ୍ଗ ଜମ୍ପ, ଡିସ୍କସ୍, ଭଲିବଲ ଗ୍ରୁପକୁ ପିଟ୍ ସାର୍, ଗଣ୍ଡାଧର, ଅଳସୁ, ଶିଶୁଣ୍ଡା, କାଦୁଆ, କୋକଳବା, ଛାଡ଼ଭୂମି ସୁଚାରୁ ରୂପେ ଖେଳ କାର୍ଯ୍ୟକ୍ରମ ସାରିଥିଲେ। ଖେଳରେ କୃତଜ୍ଞତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଭଲିବଲ ପାଞ୍ଚଟି ଗ୍ରୁପ୍ ଛାମୁଣ୍ଡା, ଜଗନ୍ନାଥ ପ୍ରସାଦ ଜଳେଶ୍ୱର, ମା କରଞ୍ଜେଇ, ଗଣ୍ଡାଧର ଭଲିବଲ ପ୍ରତିଯୋଗିତା କରିଥିଲେ। କିନ୍ତୁ ଭାବସର ଜଗନ୍ନାଥ ଗ୍ରୁପ ଭାବସର ୱିନର ପାଇଥିବା ବେଳେ ଅନର୍ମା କରଞ୍ଜିଆ ଗ୍ରୁପ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ଏଥିରେ ଦୂର ଦୂରାନ୍ତରୁ ଆସି ବହୁ ଖେଳପ୍ରେମୀ ମଜା ଉଠାଇ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇଥିଲେ, ଯାହାକି ଖେଳକୁଦ ମାଧ୍ୟମରେ ସ୍ୱାସ୍ଥ୍ୟ ସୁସ୍ଥ ରହିବ ବୋଲି ପରିପ୍ରକାଶ କରିଥିଲେ ଏବଂ ସ୍ୱାସ୍ଥ୍ୟ ହେଉଛି ସମ୍ପଦ ବୋଲି ମୁଖ୍ୟ ବକ୍ତା ଲୋକନାଥ ମହାନ୍ତି କହିଥିଲେ। ଏହି କ୍ରୀଡ଼ା ମହୋତ୍ସବକୁ ସ୍ୱେଚ୍ଛାସେବୀ ପ୍ରଶାନ୍ତି ନାୟକ, ରଜନୀକାନ୍ତ ବିଶ୍ୱାଳ, କାଳିଆ ପ୍ରଧାନ, ମାଧବ ନାୟକ, ନୀଳାଞ୍ଚଳ ପ୍ରଧାନ, ଶ୍ରୀନିବାସ ନାୟକ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ନେହେରୁ ଯୁବ କେନ୍ଦ୍ରର କର୍ମକର୍ତ୍ତା ଶ୍ରୀମତୀ ଦୀପ୍ତିମୟୀ ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ସମାଜସେବା ସତ୍ୟନାରାୟଣ ନାୟକ ଯୋଗଦେଇ କ୍ରୀଡ଼ାକୁ ପ୍ରାଧାନ୍ୟ ଦେବାକୁ ସବୁ ଯୁବପିଢ଼ିଙ୍କୁ ଆହ୍ୱାନ କରିଥିଲେ। ଖେଳରେ ମନ ଭଲ ରହେ ଆଉ ମନ ଭଲ ରହିଲେ ଦେହ ଭଲ ରହିବ ବୋଲି ଅଭିଭାଷଣ ଦେଇ କହିଥିଲେ।
କେତେ ଉତ୍ସାହିତ ଅଛନ୍ତି ପିଲାଙ୍କୁ ତାଙ୍କୁ ପ୍ରେରଣା ଯୋଗାଇଛନ୍ତି?
ଆଞ୍ଚଳିକ ଜୁନିୟର ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ ଆଜି ସକାଳ ସମୟଠୁ ଆରମ୍ଭ ହୋଇଛି। ନେହେରୁ ଯୁବ କେନ୍ଦ୍ର ବ୍ରହ୍ମପୁର ତଥା ଦିଗ୍ବିଜୟ ଯୁବ ସଂଘ ଏବଂ ମା ବାଙ୍କମୟୀ ଯୁବ ସଂଘ ଆନୁକୂଲ୍ୟରେ ଆମର କଲେଜ ଫିଲ୍ଡଠାରେ ଅନୁଷ୍ଠିତ ହୋଇଛି। ପିଲାମାନଙ୍କର ଉତ୍ସାହ ବହୁତ ଥିଲା, ଯାହାଫଳରେ କି ବହୁତ ପିଲା ଭାଗ ନେଇଥିଲେ। ଆଉ ସେମାନେ ଯେଉଁ ଭାଗ ନେବା ଭିତରେ ସେମାନଙ୍କର ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ବହୁତ ଜାଗ୍ରତ ହେଇଛି, କାହିଁକିନା ଆମେ ନିଜେ ଅନୁଭବ କଲୁ ଦେଖିଲା ସମୟରେ ଯେ ସେମାନଙ୍କର ଯେଉଁ ଚିୟର୍ସ ଅପ୍ ଥିଲା ବା ଯେଉଁ ସ୍ପିରିଟ୍ ଥିଲା, ଆଜି ନିଶ୍ଚିତ ଭାବରେ ସେମାନେ ପ୍ରତିପାଦିତ କରିଛନ୍ତି ଯେ ଆମ ଅଞ୍ଚଳର ବା ଜଗନ୍ନାଥ ପ୍ରସାଦ ବ୍ଲକର ବହୁତ ସ୍ପୋର୍ଟସମ୍ୟାନ୍ ଆଗାମୀ ଦିନରେ, ଯାହାଫଳରେ କି ସେମାନେ ଖାଲି ପାଠପଢ଼ା ସହିତ ନିଜର ଅନ୍ୟାନ୍ୟ କାମ ସହିତ ଏଇ ଯେଉଁ ଖେଳକୁଦ ଦ୍ୱାରା ନିଜର ସ୍ୱାସ୍ଥ୍ୟଗତ ସ୍ତରରେ ଏବଂ ମାନସିକ ସ୍ତରରେ ନିଜକୁ ଫିଟ୍ ରଖିପାରିବେ। ଯାହାଫଳରେ କି ଏଇ ଯେଉଁ ନେହେରୁ ଯୁବକେନ୍ଦ୍ର ତରଫରୁ ଆୟୋଜନ ହେଲା, ସେମାନଙ୍କୁ ନିଶ୍ଚିତ ଭାବରେ ଭଲ ଇଏ ଗୋଟେ ପ୍ରେରଣା ଯୋଗାଇଲା। ସେମାନେ ନିଜର କ୍ୟାରିୟର ମଧ୍ୟ ଏଥିରେ ଗଠନ କରିପାରିବେ, କାହିଁକିନା ଆଜି ଚାକିରି କ୍ଷେତ୍ରରେ ମଧ୍ୟ ସ୍ପୋର୍ଟସମ୍ୟାନ୍ କୋଟାରେ ସେମାନେ ନିଜର କ୍ୟାରିୟର ମଧ୍ୟ ଗଠନ କରିପାରିବେ।
ଧନ୍ୟବାଦ ସାର୍।
ଆମେ ଆମ ଦଳ ଭାବସର ତରଫରୁ ଆସିଥିଲୁ। ଆମେ ଜୟ ଜଗନ୍ନାଥ ଟିମ୍ ତରଫରୁ ଆମର 6 ଜଣ ଟିମ୍ ଭଲ ଖେଳିଲୁ। ତଥାପି ଆମେ ଭାବୁଥିଲୁ ସେମାନେ ଭଲ ଖେଳନ୍ତି, ତଥାପି ଟିକେ ବାଇ ମିଷ୍ଟେକ୍ ଅନୁସାରେ ତାଙ୍କର ମିସ୍ ହେଇଯାଇଛି, କିନ୍ତୁ ଭଲ ଦଳକୁ ଆମେ ହରେଇଛୁ, ଏତିକି ଆମକୁ ବହୁତ ଭଲ ଲାଗୁଛି।
ତାପରେ ପରେ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି ଆମର
ଆପଣ କେତେ ଉତ୍ସାହିତ ଅଛନ୍ତି? କୋଉଠୁ ଆସିଥିଲେ?
ମୁଁ ବହୁତ ଉତ୍ସାହିତ। ମୁଁ ରାଜୀବ କୁମାର ନାୟକ। ଆମେ ଭାବସର ଜୟ ଜଗନ୍ନାଥ ଭଲି ଟିମ୍ରୁ ଆସିଥିଲୁ ଆଉ ଗତ ବର୍ଷ ବି ଆସିଥିଲୁ। ଗତ ବର୍ଷ ରନର୍ସ ଅପ୍ ହେଇଥିଲୁ, ବର୍ତ୍ତମାନ ଏ ବର୍ଷ ୱିନର ହେଇଛୁ। ବହୁତ ଖୁସି। ନେହେରୁ ଯୁବ କେନ୍ଦ୍ର ଆଉ ଆମର ପଙ୍କାଳ ସାହି ଦିଗ୍ବିଜୟ ଯୁବକ ସଂଘ ଏବଂ ବାଙ୍କମୁହିଁ ଯୁବକ ସଂଘକୁ ମୁଁ ଧନ୍ୟବାଦ ଦେବି, ଯିଏକି ବ୍ଲକ ସ୍ତରୀୟ ବା ଆମର ଭିଲେଜ ଲେଭେଲ ସ୍ତରୀୟ, କ୍ଲଷ୍ଟର ସ୍ତରୀୟ ଏଇଭଳି ପ୍ରୋଗ୍ରାମ କରି ଆମ ଏପରି ଯୁବପିଢ଼ିମାନଙ୍କୁ ଉତ୍ସାହିତ କରି, ଯୁବକମାନଙ୍କୁ ଏଇଭଳି ପ୍ରେରିତ କରି ସେ ଆଗକୁ କିମ୍ବା ଆମର ଡିଷ୍ଟ୍ରିକ୍ଟ ଲେଭେଲ ହଉ, ଷ୍ଟେଟ୍ ଲେଭେଲରେ ଏଭଳି ଆମର ଗାଉଁଲି ଲେଭେଲରୁ ପିଲାମାନଙ୍କୁ ନେଇ ସେ ଆମର ରାଜ୍ୟ ସ୍ତରରେ ପହଞ୍ଚିବା ପାଇଁ ଯେଉଁଭଳି ପ୍ରୟାସ କରିଛନ୍ତି, ମୁଁ ସେଇ ନେହେରୁ କ୍ଲବ, ବାଙ୍କମୁହିଁ କ୍ଲବ ବା ଆମର ଯେଉଁ କ୍ଲବ ମାନେ ଆମକୁ ସହଯୋଗ କରିଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଗଞ୍ଜାମରୁ ସତ୍ୟନାରାୟଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।